ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗରୁ ରୋଗର ତାଲିକା କମ୍ ଥିଲା, ରୋଗୀଙ୍କ ସଂଖ୍ୟା ବି କମ୍ ଥିଲା। ହେଲେ ଏବେ ରୋଗୀଙ୍କ ସଂଖ୍ୟା ବଢୁଛି, ଧୀରେ ଧୀରେ ମେଡିକାଲ ସାଇନ୍ସରେ ବି ଉନ୍ନତି ହେଉଛି। ତା ସହିତ ଯଦି ଦେଖିବା, ଚିକିତ୍ସା ପଦ୍ଧତିରେ ବି ବହୁ ଉନ୍ନତି ପରିଲକ୍ଷିତ ହେଲାଣି। ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସଚେତନ ହେବା ଜରୁରୀ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ମାଇ ଡକ୍ଟର। ଦର୍ଶକ ବନ୍ଧୁ, ଆର୍ଥ୍ରାଇଟିସ୍ ମାନେ ଗଣ୍ଠିବାତ ରୋଗ ଆଜିକାଲି ଗୋଟେ ସାଧାରଣ ରୋଗ ହୋଇସାରିଲାଣି। ଯଦି ଇନିସିଆଲ ଷ୍ଟେଜରେ ଗଣ୍ଠିବାତ ରୋଗ ଥାଏ, ତାହେଲେ ଆମେ କିଛି ଔଷଧ ଖାଇଦିଅନ୍ତି କିମ୍ବା କିଛି ଘରୋଇ ଉପଚାର ଯଥା ତେଲ ମାଲିସ କରି ଟିକେ ଉପଶମ ବି ଲାଭ କରନ୍ତି। କିନ୍ତୁ ପରେ ବହୁ କ୍ଷତି ପହଞ୍ଚାଇଥାଏ। ଏମିତିକି ଗଣ୍ଠିବାତ ରୋଗ ଅନେକଙ୍କର ଜୀବନଶୈଳୀ ବଦଳାଇ ଦେଇଥାଏ। ଯଦି ଆପଣଙ୍କୁ ଗଣ୍ଠିବାତ ରୋଗ ହୋଇଛି, ତାହେଲେ କ'ଣ କ'ଣ ପ୍ରିକସନ୍ସ ନେବେ, ସେସବୁ ବିଷୟରେ ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା। ଘାତକ ହୋଇପାରେ ଆର୍ଥ୍ରାଇଟିସ୍। ତେବେ ଦର୍ଶକ ବନ୍ଧୁ, ଆଗରୁ ଆମେ ଜାଣିଥିଲେ ବା ଆମର ଗୋଟେ ଧାରଣା ଥିଲା ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ, ସାଧାରଣତଃ 40ରୁ 50 ବର୍ଷର ବ୍ୟକ୍ତିମାନେ ଏହି ରୋଗରେ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଛୋଟ ପିଲାଠାରୁ ଯୁବକ ସମସ୍ତେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ କାହିଁକି ଆକ୍ରାନ୍ତ ହେଉଛନ୍ତି ବର୍ତ୍ତମାନ ସମୟରେ, କ'ଣ ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଯୁବକମାନେ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି ଏବଂ ଧୀରେ ଧୀରେ ଏହି ରୋଗଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଏହାର କାରଣ କ'ଣ, ଚିକିତ୍ସା ପଦ୍ଧତି କ'ଣ? ଯଦି ଆପଣ ଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଆପଣ କ'ଣ କ'ଣ କରିବେ, କେତେବେଳେ ଆପଣ ଜାଣିବେ ଯେ ଆପଣ ଆର୍ଥ୍ରାଇଟିସ୍ର ଶିକାର ହେଉଛନ୍ତି, ଇଏ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା କେତେ ଘାତକ ହୋଇପାରେ ଆର୍ଥ୍ରାଇଟିସ୍। ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସକିର ଅହମ୍ମଦ, ସିନିୟର ରିଉମାଟୋଲୋଜିଷ୍ଟ। ଡକ୍ଟର ସକିର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜ୍ଞା, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, ଆର୍ଥ୍ରାଇଟିସ୍ କେତେ ଘାତକ ହୋଇପାରେ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆର୍ଥ୍ରାଇଟିସ୍ କ'ଣ?
ଆପଣ ଯେମିତି କହିଲେ ଆର୍ଥ୍ରାଇଟିସ୍ ବା ବାତ ବିଷ, ସେଟା ହେଲା ଜଏଣ୍ଟ ପ୍ରୋବ୍ଲେମ୍। ଜଏଣ୍ଟ ମାନେ ଦୁଇଟା ହାଡ୍ଡି ରହିବ, ତାର ମାଝରେ ଗୋଟେ କାର୍ଟିଲେଜ୍, କାର୍ଟିଲେଜଟା ସକ୍ ଏବଜର୍ବର ଯେମିତି କାମ କରୁଛନ୍ତି, ଆଉ ତାର ପାଖରେ ରହିବ ଗୋଟେ ଲେୟର ସାଇନୋଭିୟମ, ଆଉ ତାର ଉପରେ ଗୋଟେ ରହିବ କ୍ୟାପସୁଲ, ସେଟା ମିଶିକେ ବନିଲେ ଗୋଟେ ଜଏଣ୍ଟ। ସେ ଜଏଣ୍ଟ ଭିତରେ ଯେବେ ଇନଫ୍ଲେମେସନ ସୁଜନ ରହିବ, ସେଟା ହେଲା ଆର୍ଥ୍ରାଇଟିସ୍। ସେ ଆର୍ଥ୍ରାଇଟିସଟା ଅଲଗା ଅଲଗା ବିଭିନ୍ନ ପ୍ରକାର হ'ব পাৰে আৰু ସେ ଅଲଗା ଅଲଗା ପ୍ରକାର ଆର୍ଥ୍ରାଇଟିସ୍ ଅଲଗା ଅଲଗା ଜଏଣ୍ଟ আপোনাৰ ଏଫେକ୍ଟ କରିବ।
ଆଜ୍ଞା, ଆଜି ଆମେ ଯୋଉ ଟପିକରେ ଆଲୋଚନା କରୁଛେ ଡକ୍ଟର ସକିର, ଯେ ଘାତକ ହୋଇପାରେ ଆର୍ଥ୍ରାଇଟିସ୍, କେତେବେଳେ ଏହା ଘାତକ ହୋଇପାରେ ଏବଂ କାହିଁକି?
ଏଠି ମୁଁ କହିବେ ଆର୍ଥ୍ରାଇଟିସ୍ ରୋଗ আপোনাৰ ଡାଇବେଟିସ୍ ରୋଗ ପ୍ୟାରାଲେଲ। ଡାଇବେଟିସ୍ ଯେମିତି ଆପଣ ଯଦି କଣ୍ଟ୍ରୋଲ କରିବେନି, ସେ ଆପଣ କିଡନୀ ପ୍ରୋବ୍ଲେମ କରିବ, ହାର୍ଟ ପ୍ରୋବ୍ଲେମ କରିବ, ଆଉ ଅଲ୍ଟିମେଟଲି ଯାଇକେ ଲୋକ ସେ ହାର୍ଟ ଆଟାକ୍ ପାଇ ବା କିଡନୀ ପ୍ରୋବ୍ଲେମ ପାଇ ମର୍ଟାଲିଟି ବା ମୃତ୍ୟୁ ହେବ। ସେମିତି ହେଲା ଆର୍ଥ୍ରାଇଟିସ୍ ରୋଗ। ଯଦି ଆପଣ ଆର୍ଥ୍ରାଇଟିସ୍ ରୋଗଟା କଣ୍ଟ୍ରୋଲ କରିବେନି, ସେ କିଡନୀ ଏଫେକ୍ଟ ହେବ, ହାର୍ଟ ଏଫେକ୍ଟ ହେବ। ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ରହୁଛି, ହାର୍ଟ ଆଟାକ୍ ରିସ୍କଟା 50% ଅଧିକ ବାଢ଼ିଯିବ। ସେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ରହିଲେ ଯଦି ସେଟା ଆପଣ ଟ୍ରିଟମେଣ୍ଟ କରିବେନି, ହାର୍ଟ ଆଟାକ୍ ରିସ୍କଟା 50% ଅଧିକ ବାଢ଼ିଯିବ। ସେମିତି ବ୍ରେନ୍ ଷ୍ଟ୍ରୋକ୍ ଯୋଉଟା ରହୁଛି, ବ୍ରେନ୍ ଷ୍ଟ୍ରୋକ୍ ରିସ୍କଟା 30% ଅଧିକ ବାଢ଼ିଯିବ। ଆଉ that is the leading cause of mortality, that is the cause of death in arthritis, specially rheumatoid arthritis.
Okay, doctor Sakir, arthritis କେତେ ପ୍ରକାର ଏବଂ ଏହାର ସିମ୍ପଟମ୍ସ କ'ଣ ଟିକେ ଜାଣିବାକୁ ଚାହିଁବୁ।
ଏବେ ଯେମିତି ମୁଁ କହିଲେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ସେଟା ବହୁତ କମନ୍, 1% ଲୋକକୁ ରହିବ ଅଲ୍ ଓଭର the world. ତାର ଉପରେ ଆଉ କମନ୍ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଉ ଆସେ ଆପଣ psoriatic arthritis, lupus arthritis, ankylosing spondylitis, spondyloarthritis। ତ ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ଲକ୍ଷଣଟା ଟିକେ ଅଲଗା ଅଲଗା ରହିବ ପାରେ। ବେସିକାଲି ଡିଭାଇଡ କରିବ, ଉଜୁ ରହିବ କେ inflammatory arthritis versus non inflammatory arthritis। ଯୋଉଟା ହେଲା ନନ୍ ଇନଫ୍ଲେମେଟରୀ, ସେଟା ହେଲା ୱେର୍ ଆଣ୍ଡ ଟେୟାର। ସେ ଅଧିକ ଛାଲା ପାଏ, ସେ କାର୍ଟିଲେଜ ଯୋଉଟା ମୁଁ କହିଥିଲି, ସେ କାର୍ଟିଲେଜଟା ଆସ୍ତେ ଆସ୍ତେ ପାତଲା ହୋଇଯାଏ ଆଉ ହାଡ୍ଡି ହାଡ୍ଡି ପୁରା ଘଷେ, ସେ ଘଷି।
ଆର୍ଥ୍ରାଇଟିସ୍ ହେଉଛି, ସେଟା ହେଲା ନନ୍ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍ ବା ଅଷ୍ଟିଓ ଆର୍ଥ୍ରାଇଟିସ୍। ଆନ ପ୍ରକାର ଆର୍ଥ୍ରାଇଟିସ୍ ଯୋଉଟା ହେଲା rheumatoid arthritis, psoriatic arthritis, spondylo arthritis, ସେ ହେଲା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ଯୋଉଟା ମେନ୍ କାରଣ ହେଲା ଆପଣ ଇମ୍ୟୁନ୍ ସିଷ୍ଟମଟା ଠିକ ରକମ କାମ କରିନି। ସେ ଇମ୍ୟୁନ୍ ସିଷ୍ଟମ ଯୋଉଟା ରହୁଛି, ସେ ବଡି ଭିତରେ ଆଟାକ୍, ନିଜ ବଡିକେ ନିଜେ ଆଟାକ୍ କରିଦିଅଛି। ସେ କାରଣେ ଆପଣ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍ ଅଲଗା ଅଲଗା ହୋଇପାରେ।
ଡକ୍ଟର ସକୀର, କେବଳ ବୟସ ବଢ଼ିଲେ ଆର୍ଥ୍ରାଇଟିସର ଶିକାର ହୋଇଥାନ୍ତି ନା ୟଙ୍ଗ ଏଜ୍ର ପିଲାମାନେ ବି ଆଫେକ୍ଟେଡ ହୋଇଥାନ୍ତି ଆର୍ଥ୍ରାଇଟିସର?
ଯୋଉଟା ମୁଁ କହୁଛି, ପ୍ରଥମ ବିଟ୍ ହେଲା ନନ୍ ଇନଫ୍ଲେମେଟରୀ। ଯୋଉଟା ହେଲା ନନ୍ ଇନଫ୍ଲେମେଟରୀଟା ଏଜ୍ ସଙ୍ଗେ ସଙ୍ଗେ ବାଢ଼ିଯିବ। ଯେମିତି ଏଜ୍ ଆଡଭାନ୍ସ ହେବ, ସେ ରିସ୍କ ଫ୍ୟାକ୍ଟରଟା ବାଢ଼ିଯିବ। ପିଛେ ଯୋଉ ସବୁ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ତାର কোনো ଏଜ୍ ଲିମିଟ୍ ନାହିଁ। ଜୁଭେନାଇଲ ଆର୍ଥ୍ରାଇଟିସ୍ ରହିବ ପାରେ, ଯୋଉଟା ପେଡିଆଟ୍ରିକ୍ସ ଗ୍ରୁପ, ଅତି ମାନେ ଛୁଆ ପିଲା ବୟସରେ ବି ରହିବ ପାରେ। ଯୋଉଟା ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସ୍ ୟଙ୍ଗ ସ୍ପନ୍, ସେଟା 10 ବର୍ଷ, 20 ବର୍ଷ, 30 ବର୍ଷ ଭିତରେ ଆରମ୍ଭ ହୋଇଯିବ ପାରେ। ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସଟା ବି 20 ବର୍ଷ পৰা 80 ବର୍ଷ ଭିତରେ ଆରମ୍ଭ ହେବ ପାରେ। ତ ଏମିତି ନାହିଁ କି ସେ ବସ୍ ଅଧିକ ଏଜ୍ ହେଲେ ସେ ଆର୍ଥ୍ରାଇଟିସ୍ ରହିବ ପାରେ।
ଡାଇଗ୍ନୋସିସ୍ କେମିତି କରିବା, ଟେଷ୍ଟ ପ୍ରୋସେସ୍ କେମିତି?
ସୋ ଅଲଗା ଅଲଗା ରୋଗ ପାଇଁ ଆପଣ ସ୍ପେସିଫିକ୍ ଟେଷ୍ଟ ରହୁଛି। ପିଛେ ରିଉମାଟୋଲୋଜି ଗୋଟେ ବିଷୟ ଯେଉଁଠି ମାନେ ଟେଷ୍ଟ 100% କନଫର୍ମେଟରୀ ନାହିଁ। ବହୁତ ଲୋକ ଆପଣ ଦେଖିବେন କି ରିଉମାଟଏଡ୍ ଫ୍ୟାକ୍ଟର ପଜିଟିଭ ରହିବ, anti-CCP positive ରହିବ, ପିଛେ ତାଙ୍କର ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହବନି। ସେମିତି ଅପୋଜିଟ୍ is also true. ଏମିତି ରହିବ ପାରେ କି ରିଉମାଟଏଡ୍ ଫ୍ୟାକ୍ଟରଟା ନେଗେଟିଭ আছে, anti-CCP যোন সব ଆର୍ଥ୍ରାଇଟିସ୍ ମାର୍କର ସବୁ ନେଗେଟିଭ আছে, ସେ ନେଗେଟିଭ ହୋଇକେ ବି ଆର୍ଥ୍ରାଇଟିସ୍ ରହିବ ପାରେ। ସେ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ପାଖରେ ଯିବ ଦରକାର କି correct diagnosis is made at the correct time.
Doctor Sakir, alarming symptoms କ'ଣ? ଜଣେ ବ୍ୟକ୍ତି କେମିତି ଜାଣିପାରିବେ ଯେ ସେ ଆର୍ଥ୍ରାଇଟିସର ଶିକାର?
କମନେଷ୍ଟ ସିମ୍ପଟମ୍ ହେଲା ଜଏଣ୍ଟ ପେନ୍। ଆପଣ ଯଦି ଗାଠି ବିନ୍ଧା ରହିବ, ଦର୍ଜ ରହିବ, ନର୍ମାଲି ଆପଣ ଭାଇରାଲ ଇଲନେସ୍, ଭାଇରାଲ ଫିଭର ହେଲେ ବି ଟିକେ ଜଏଣ୍ଟ ପେନ୍ ରହିବ ପାରେ। ପିଛେ ସେଟା ରହିବ 10 ଦିନ, 20 ଦିନ, ମ୍ୟାକ୍ସିମମ୍ 3 ସପ୍ତାହ ଭିତରେ ସେଟା ଇମ୍ପ୍ରୁଭ ହୋଇଯିବ। ଯଦି ସେଟା 2 ସପ୍ତାହ, 3 ସପ୍ତାହ ଅଧିକ ରହୁଛି, ସେଟା ହେଲା number 1 danger sign. Number 2 danger sign ହେଲା ଯୋଉଟା ପେନ୍ ସକାଳେ ଅଧିକ ରହୁଛି। 3 ନମ୍ବରଟା ହେଲା ଯଦି ରେଷ୍ଟ ନିଆ ପରେ ପେନ୍ଟା ବାଢ଼ିଯାଏ ଆରୁ କାମ ବନ୍ଦ କରିଲେ ସେ ପେନ୍ଟା କମିଯିବ। କାରଣ ନର୍ମାଲି ଯେବେ ବି ଆପଣ ପେନ୍ ହେଉଛି, ଆପଣ କ'ଣ କରୁଛନ୍ତି? ଆପଣ ରେଷ୍ଟ ନିଏବେ। ରେଷ୍ଟ ନେଲେ ଯଦି ପେନ୍ଟା ନର୍ମାଲି କମି, ସେଠି ଯଦି ପେନ୍ଟା ବାଢ଼ି ଯାଇଛି, ମାନେ ସେଟା ୱାର୍ଣ୍ଣିଂ ସାଇନ୍, ଏଟା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ଯେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ରହିବ ପାରେ।
ଆଜ୍ଞା ଡକ୍ଟର ସକୀର, ଆର୍ଥ୍ରାଇଟିସ୍ ଗଣ୍ଠି ଛଡ଼ା ଶରୀରର ଆଉ କୌଣସି ଅଙ୍ଗକୁ ପ୍ରଭାବିତ କରେ କି?
ସେଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କେ ଆର୍ଥ୍ରାଇଟିସ୍ କହିଲେ ଆମେ ବାସ୍ ଜଏଣ୍ଟ ବିଷୟ ଭାବୁଛେ। ପିଛେ ସେଟା it is not just limited to the joint, ସେଟା ବଡିରେ ଅଲଗା ଅଲଗା ଅଙ୍ଗ ଏଫେକ୍ଟ କରିବ ପାରେ। ଯେମିତି ରିଉମାଟଏଡ୍ ଆର୍ଥ୍ରାଇଟିସଟା ଯଦି ଅଧିକ ଦିନ ରହିବ, କଣ୍ଟ୍ରୋଲ ହେବନି, ମୁଁ ଅଲରେଡ଼ି କହୁଛି କି ହାର୍ଟ ଆଟାକ୍ ରିସ୍କଟା ବାଢ଼ିଯିବ। ସେମିତି ସେଟା ଡାଇରେକ୍ଟଲି ନର୍ଭସ୍ ବି ଏଫେକ୍ଟ କରିବ, ସେଟା ଆପଣ କିଡନୀ ଏଫେକ୍ଟ ହୋଇଯିବ। ତାର ଉପରେ ସେ ଅଲଗା ଅଲଗା ଆର୍ଥ୍ରାଇଟିସ୍ ପାଇଁ ଲୋକ ଅଲଗା ଅଲଗା ଟ୍ରିଟମେଣ୍ଟ ଟ୍ରାଏ କରିଛନ୍ତି। ବହୁତ ଲୋକ ଅଧିକ ପେନ୍ କିଲର ଖାଇ ଦିଅଛି, ସେ ପେନ୍ କିଲର ଖାଇକେ ବି କିଡନୀ ଡ୍ୟାମେଜ ହୋଇଯିବ ପାରେ, ହାର୍ଟ ଫେଲିୟର ରହିବ ପାରେ।
ବେଳେବେଳେ ପେନ୍ କିଲର ଘାତକ ହୋଇପାରେ କି?
ଡେଫିନେଟଲି। ଏମିତି হ'ব পাৰে କି ଗୋଟେ ଜଣ ଲୋକ 10 ବର୍ଷ ପେନ୍ କିଲର ଖାଇଛନ୍ତି, କିଛି ପ୍ରୋବ୍ଲେମ ହଉନି, ପିଛେ ଅଲଗା ଲୋକ ଗୋଟେ ପେନ୍ କିଲର ଖାଇକେ ବି କିଡନୀ ଫେଲିୟର ହୋଇଯିବ ପାରେ। ତ without doctor's prescription pain killer can be dangerous.
Okay doctor Sakir, arthritis କ'ଣ ଆମେ ଜାଣିଲେ, କେତେ ପ୍ରକାରର ଜାଣିଲେ, ଡାଇଗ୍ନୋସିସ୍ ବି ଜାଣିଲେ, ଏବେ ଚିକିତ୍ସା ପଦ୍ଧତି ଜାଣିବା। ଟିକେ ପଦ୍ଧତି ବାବଦରେ କୁହନ୍ତୁ।
ଚିକିତ୍ସା ଡିପେଣ୍ଡ କରିବ ଆପଣ କ'ଣ ବି ଆର୍ଥ୍ରାଇଟିସ୍ আছে। ପ୍ରଥମ ମୁଁ ଯେମିତି କହିଲେ, ଜାଣିବା ଦରକାର ଏଟା ହେଲା ଇନଫ୍ଲେମେଟରୀ କି ନନ୍ ଇନଫ୍ଲେମେଟରୀ। ଯଦି ନନ୍ ଇନଫ୍ଲେମେଟରୀ ହେଉଛି ତ ମେଡିସନ୍ ରୋଲଟା କମ୍, ଏକ୍ସରସାଇଜ, ଲାଇଫଷ୍ଟାଇଲ ମଡିଫିକେସନ ରୋଲଟା ଅଧିକ ରହିବ। ଯଦି ସେଟା ହେଲା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ସେଇଠି ବି ଆପଣ ଏକ୍ସରସାଇଜ, ଖାଦ୍ୟର ରୋଲ ରହିବ, ପିଛେ ସେ ରୋଲଟା ମାଇନର। ମେଜର ରୋଲ ରହିବ ଆପଣ ମେଡିସନ୍। ୱିଦାଉଟ୍ ମେଡିସନ୍ ଇନଫ୍ଲେମେଟରୀ ଆର୍ଥ୍ରାଇଟିସଟା କେବେ ବି କମ୍ପ୍ଲିଟ୍ କଣ୍ଟ୍ରୋଲ ହେବେନି।
ମେଡିସିନ ଦ୍ୱାରା ଜଣେ ଆର୍ଥ୍ରାଇଟିସ୍ ରୋଗୀଙ୍କର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ କି?
ଡେଫିନେଟଲି। ଯେମିତି ଆପଣ ଡାଇବେଟିସ୍ ରୋଗ, ସୁଗରଟା ବାଢ଼ିଲେ ଆପଣ ମେଡିସିନଟା ବଢ଼ାବ ଦରକାର, ସୁଗର କମିଲେ ମେଡିସିନଟା କମ୍ କରିବା ଦରକାର। ସେମିତି ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟଟା ହେଲା ଅନଗୋଇଂ ପ୍ରୋସେସ୍। ଏମିତି ନାହିଁ କି ଆଜି ଗୋଟେ ମେଡିସିନ ଖାଇକେ ସବୁଦିନ ଭଲ ରହିବ।
ଟ୍ରିଟମେଣ୍ଟଟା ଟିକେ ଲମ୍ବା ଚାଲିବ।
ଟ୍ରିଟମେଣ୍ଟ ପ୍ରୋସେସ୍ କେତେ ଦିନ ରହିବ? କେତେ ଦିନ ପର୍ଯ୍ୟନ୍ତ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ?
ସେଇଟା ଆପଣ ଡିପେଣ୍ଡ କରିବ ଯେ କ'ଣ ବିଟ୍ ଆର୍ଥ୍ରାଇଟିସ୍ ରହୁଛି। ଯଦି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ରହୁଛି, ମେ ବି ଲାଇଫ୍ ଲଙ୍ଗ ସବୁଦିନ ମେଡ଼ିସିନ ଖାଇବା ଦରକାର ପଡ଼ିବ ପାରେ। ପିছে ଏବେ ଏତେ ଭଲ ମେଡ଼ିସିନ আছে କି ଆପଣ ସପ୍ତାହେ ଗୋଟେ ଟ୍ୟାବଲେଟ୍ ଖାଇକେ ରହିବ ପାରିବେ ବା ମାସେ ଗୋଟେ ଇଞ୍ଜେକ୍ସନ୍ ବା 6 ମାସେ ଗୋଟେ ଇଞ୍ଜେକ୍ସନ୍ ନେଲେ ବି ସେ ଆର୍ଥ୍ରାଇଟିସଟା ପୁରା ରହିବ। ପିছে ୱିଦାଉଟ୍ ମେଡ଼ିସିନ ଆପଣ ଯଦି ଚେଷ୍ଟା କରିবেন ତ it is very difficult. ପିছে ଯେ ଯୋନ୍ ଲୋକ ଆପଣ କଣ୍ଟିନ୍ୟୁ ମେଡ଼ିସିନ ଖାଇବେ ଆଉ ରୋଗଟା ପୁରା ଦାବିଯିବ, 10% ଚାନ୍ସ আছে ତାଙ୍କର ମେଡ଼ିସିନ ବନ୍ଦ ହୋଇଯିବ।
ଡକ୍ଟର ସକୀର, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କହିପାରିବା, ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିମାନେ ଜଟିଳ ରୋଗରେ ଆକ୍ରାନ୍ତ ଥାନ୍ତି, ସେମାନଙ୍କ ପାଇଁ ଏହା କେତେ ଘାତକ ହୋଇପାରେ? ଯେମିତିକି ଆପଣ ଦେଖନ୍ତୁ, ଡାଇବେଟିସ୍, ଥାଇରଏଡ୍, ବିପି ଏସବୁ ରୋଗରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ତାଙ୍କ ପାଇଁ ଏହା କେତେ ଘାତକ?
ସୋ ମେଡିକାଲ ଟର୍ମିନୋଲୋଜିଟା ହେଲା କୋମର୍ବିଡିଟିଜ୍। କୋମର୍ବିଡିଟିଜ୍ ମାନେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯଦି আছে, ତାର ସଙ୍ଗେ ଅଲଗା କ'ଣ ରୋଗ আছে, ସେ ଡାଇବେଟିସ୍ ରହିବ ପାରେ, ଥାଇରଏଡ୍ ପ୍ରୋବ୍ଲେମ୍ ରହିବ ପାରେ। ତ ପ୍ରତ୍ୟେକଟା ଅଲଗା ଅଲଗା ରିସ୍କ ଫ୍ୟାକ୍ଟର। ଯେମିତି ମୁଁ କହିଲେ କି ଡାଇବେଟିସ୍ ରହିଲେ ହାର୍ଟ ଆଟାକ୍ ରିସ୍କଟା 50% ବାଢ଼ିଯିବ, ଆଉ ସେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯଦି କଣ୍ଟ୍ରୋଲ ନାହିଁ, ସେଟା ହାର୍ଟ ଆଟାକ୍ ରିସ୍କଟା 50% ବାଢ଼ିଯିବ। ତ ଦୁଇଟା ରହିଲେ ଡେଫିନେଟଲି ସେ ରିସ୍କ ଫ୍ୟାକ୍ଟରଟା 60-70% ଅଧିକ ରହିବ। ତ ଯେତେ ବି କୋମର୍ବିଡିଟିଜ୍ ରହୁଛି, ଅଲଗା ଅଲଗା ରୋଗ ସେ ସଙ୍ଗେ ରହୁଛି, ସେ ହାର୍ଟ ଆଟାକ୍ ପାଇଁ ବା କିଡନୀ ପ୍ରୋବ୍ଲେମ୍ ପାଇଁ ବା ଅଲଗା ଅଲଗା କମ୍ପ୍ଲିକେସନ୍ ପାଇଁ ରିସ୍କଟା ଅଧିକ ରହିବ। ଆଉ ପେସେଣ୍ଟଙ୍କର ବି ବିରକ୍ତି ଲାଗିଯାଏ କି କେତେ ମେଡ଼ିସିନ ଖାଇବ। ତ କ'ଣ ହେଉଛି, ଯଦି ପେସେଣ୍ଟ ଠିକ ରକମ ମେଡ଼ିସିନଟା ବୁଝିନି, କ୍ୟାଲସିୟମଟା ଖାଇକେ ରହିବ, ଭିଟାମିନଟା ଖାଇକେ ରହିବ, ପିছে ମେନ୍ ମେଡ଼ିସିନଟା ଛାଡ଼ି ଦିଏছে, ସେଟା ମାନେ ପ୍ରାକ୍ଟିକାଲ ଗୋଟେ ପ୍ରୋବ୍ଲେମ୍ ହେଉଛି।
ଡକ୍ଟର ସକୀର, ଟ୍ରିଟମେଣ୍ଟ ସମୟରେ ଏବଂ ଟ୍ରିଟମେଣ୍ଟ ପରେ କେତେ କମ୍ପ୍ଲିକେସନ ହୋଇଥାଏ?
ଯଦି ଠିକ ରକମ ଆପଣ ଟ୍ରିଟମେଣ୍ଟ କରିବେ ତ ଡେଫିନେଟଲି କମ୍ପ୍ଲିକେସନ୍ ରିସ୍କଟା ଏକଦମ ମିନିମମ୍, ଅଲମୋଷ୍ଟ ଜିରୋ। ସେ ପିছে ସବୁ ମେଡ଼ିସିନ, ଇନ୍ ସିମ୍ପଲ ୱାର୍ଡସ୍, ଯଦି ମେଡ଼ିସିନ କର ସାଇଡ୍ ଏଫେକ୍ଟ ନାହିଁ, ସେ ମେଡ଼ିସିନ କେବେ ବି ଏଫେକ୍ଟ ବି ହେବନି। ତ जो भी ମେଡ଼ିସିନ ୟୁଜ୍ କରାଯାଉଛି, ତାଙ୍କର ଥିଓରିଟିକାଲି ସାଇଡ୍ ଏଫେକ୍ଟ ରିସ୍କଟା ରହୁଛି। ତାଙ୍କ ଦରକାର ମନିଟରିଂ, ମାନେ ଯେବେ ବି ମେଡ଼ିସିନ ଷ୍ଟାର୍ଟ କରାଯିବ, ୟୁଜୁଆଲି ଗୋଟେ ମାସ ପରେ ଟିକେ ଦୁଇ ତିନିଟା ବ୍ଲଡ୍ ଟେଷ୍ଟ କରିକି ଦେଖାଯିବ ସେ ମେଡ଼ିସିନ ତାଙ୍କୁ, ସେ ପେସେଣ୍ଟକୁ ସୁଟ୍ ହୋଇছে କି ନାହିଁ। ଯଦି ମେଡ଼ିସିନଟା ଭଲ କାମ ହେଉଛି ତ ମେ ବି ନେକ୍ସଟ ଟାଇମ୍ 2 ମାସ ପରେ, ତାପରେ 3 ମାସ ପରେ, ପିছে ମିନିମମ୍ ବର୍ଷରେ ଦୁଇ ଥରେ ବା ତିନି ଥରେ ସେ ବ୍ଲଡ୍ ଟେଷ୍ଟଟା କରିବା ଦରକାର। ସେ ବ୍ଲଡ୍ ଟେଷ୍ଟ ଯଦି ନର୍ମାଲ ରହୁଛି, ମାନେ କିଛି କମ୍ପ୍ଲିକେସନ୍ ହେବେନି।
ଡକ୍ଟର ସକୀର, ସିମ୍ପଟମ୍ସ ଅଲଗା ରହିବ କି? ଯେମିତିକି ଜଣେ ବୟସ୍କ ବ୍ୟକ୍ତି ଆର୍ଥ୍ରାଇଟିସ୍ ଦ୍ୱାରା ଶିକାର ହୋଇଛନ୍ତି ଏବଂ ଜଣେ ୟଙ୍ଗ ଯୁବକ ମଧ୍ୟ ଶିକାର ହୋଇଛନ୍ତି, ସେମାନଙ୍କ ଭିତରେ ସିମ୍ପଟମ୍ସର ତାରତମ୍ୟ ରହିବ କି?
ସେ that depends on the type of arthritis. ଯଦି ଆପଣ ରହୁଛି, ସେ ଅଧିକ ବୟସ ବା କମ୍ ବୟସ, ସିମ୍ପଟମଟା ସେମ୍ ରହିବ। ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ମେନଲି ହାତ ଗୋଡ଼ ସେ ବିନ୍ଧାଟା ବେଶୀ ରହିବ ଆଉ ଜଏଣ୍ଟ ସ୍ୱେଲିଂ ରହିବ, ଫୁଲା ରହିବ। ଆଉ ଯେମିତି ମୁଁ କହିଲେ, ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ରହିବ ଆପଣ ମର୍ଣ୍ଣିଂ, ସକାଳେ ଉଠିକେ ଗୋଟେ ଘଣ୍ଟା 2 ଘଣ୍ଟା ଷ୍ଟିଫନେସଟା ରହିବ। ଟିକେ ଟିକେ କାମ କରିଲେ ତାପରେ ଷ୍ଟିଫନେସଟା, ପେନ୍ଟା କମିଯିବ। ପିଛେ କମ୍ ବୟସରେ କମନ୍ ହେଲା, ସ୍ପେଶାଲି ଓଡ଼ିଶାରେ ମୁଁ ଦେଖୁଛି ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସଟା ବହୁତ କମନ୍। ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସ୍ ହେଲା ଆପଣ ମେରୁଦଣ୍ଡ ଆର୍ଥ୍ରାଇଟିସ୍। ତ ମେରୁଦଣ୍ଡ ଆର୍ଥ୍ରାଇଟିସଟା ମେନ୍ ମୋଷ୍ଟ କମନ୍ ସିମ୍ପଟମ୍ ହେଲା ଆପଣ ଅଣ୍ଟା ପେନ୍। ଯଦି ଅଣ୍ଟା, ସବୁ ଲୋକ ଭାବୁଛି ଏଟା ତ କମନ୍ ପ୍ରୋବ୍ଲେମ୍, ସେ ଆର୍ଥ୍ରାଇଟିସ୍ ଭାବିନି। ତ କ'ଣ ହେଇଛି, ସେ ଅଲରେଡ଼ି ବୋନ୍ଟା ଫ୍ୟୁଜ୍ ହୋଇଯାଏ କି ପେସେଣ୍ଟ ବହୁତ ଲେଟ୍ ଡକ୍ଟର ପାଖରେ ଆସୁଛି। ତ
ଏକ୍ଜାକ୍ଟଲି ସେଇ ସମୟରେ ଜଣେ ବ୍ୟକ୍ତି କେମିତି ଜାଣିବେ ଯେ ସାଧାରଣ ପେନ୍ ନା ଆର୍ଥ୍ରାଇଟିସ୍ ପେନ୍ ବୋଲି?
ସେ ସେମ୍ ମୁଁ ଆରମ୍ଭରେ ଯୋଉଟା କହିଥିଲେ, ଡେଞ୍ଜର ସାଇନ୍ସ। ନମ୍ବର 1, ସକାଳେ ଯଦି ଅଧିକ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ସକାଳେ ଅଧିକ ହେଉଛି, ରାତି ଏତେ ପେନ୍ ହେଉଛି କି ଆପଣ ନିନ୍ଦ ଭାଙ୍ଗି ଯାଇଛି ଅଧିକ ପେନ୍ ପାଇଁ, ଚାଲିଲେ ବୁଲିଲେ ପେନ୍ଟା କମିଯିବ, ରେଷ୍ଟ ନିଆ ପରେ ପେନ୍ଟା ବାଢ଼ିଯିବ। ଆଉ there will be dramatic response to pain killer. ଯଦି ଆପଣ ପେନ୍ କିଲର ଖାଇଦିବେন, ପୁରା 10 ଘଣ୍ଟା ପାଇଁ ପେନ୍ ପୁରା ଖତମ ହୋଇଯିବ। ରିଜନଟା ପାଇଁ ବହୁତ ଲୋକ ସେଲ୍ଫ ମେଡିକେଟ୍ କରି ପେନ୍ କିଲର ଖାଇକି ରହିଛନ୍ତି ଆଉ ସେ ସିମ୍ପଟମଟା ଦାବି ଯାଇଛି ଆଉ ସେ ଡକ୍ଟର ପାଖରେ ଆସିନି। ଯେବେ ବି ଆସୁଛି, it is already too late. ପୁରା ସ୍ପାଇନଟା ଫ୍ୟୁଜ୍ ହୋଇକେ ପୁରା ବେମ୍ବୁ ଟାଇପ୍ ହୋଇ ବେମ୍ବୁ ସ୍ପାଇନ୍ ହୋଇଯାଇଛି। ତ ଏଇଟା ବହୁତ ଦରକାର, ସ୍ପେଶାଲି କମ୍ ବୟସ ଲୋକ ଯାଙ୍କର ଅଣ୍ଟା ପେନ୍, ଲୋ ବ୍ୟାକ୍ ଏକ ରହୁଛି, ସେ ଯଦି ଏସବୁ ଡେଞ୍ଜର ସାଇନ୍ ଆସେ ବା ଲୋ ବ୍ୟାକ୍ ଏକଟା ବହୁତ ଦିନ, 6 ମାସ, ଗୋଟେ ବର୍ଷର ଅଧିକ ରହୁଛି, ତ definitely they should visit a rheumatologist.
ଡକ୍ଟର ସକୀର, ସାଧାରଣତଃ ଆମେ ଦେଖୁଛେ ଯେତେବେଳେ ଏମିତି ଆଣ୍ଠୁ ଗଣ୍ଠି ପେନ୍ ହେଉଛି ବା ଯନ୍ତ୍ରଣା ହେଉଛି, ସେତେବେଳେ ଗୋଟେ ଆରମ୍ଭ କରନ୍ତି ସମସ୍ତେ, ଏମିତିକି ତେଲ ମାଲିସ କୁହନ୍ତୁ ବା ପେନ୍ କିଲର ଯେଉଁ କଥା ଆମେ ଆଲୋଚନା କରୁଥିଲୁ ବା ସାଧାରଣ କୌଣସି ମେଡିସିନ ଖାଇଦିଅନ୍ତି, ସେ ତାହା କେତେ କ୍ଷତିକାରକ ହୋଇଥାଏ ପରବର୍ତ୍ତୀ ସମୟରେ?
ଯୋଉଟା ଆଣ୍ଠୁ ଗାଣ୍ଠି ବିନ୍ଧା ନର୍ମାଲ ଅଷ୍ଟିଓ ଆର୍ଥ୍ରାଇଟିସ୍ ମୁଁ କହିଥିଲି, ସେଟା ୱେର୍ ଆଣ୍ଡ ଟେୟାର। ୱେର୍ ଆଣ୍ଡ ଟେୟାର ମାନେ ସେଟା 60+, 70+, 70-80 ବୟସ ପରେ ସେଟା ବେଶୀ କମନ୍। ଆଉ ତାଙ୍କର ଅଲଗା ଅଲଗା ପେନ୍ କାରଣଟା ଅଲଗା, କାରଣ ସେଠି ପ୍ରୋବ୍ଲେମଟା ହେଉଛି କାର୍ଟିଲେଜଟା ପାତଲା ହୋଇଯାଇଛି। ଯଦି କାର୍ଟିଲେଜଟା ପାତଲା ହୋଇଯାଇଛି, ସେ ଡାଇରେକ୍ଟ ବୋନ୍ ଟୁ ବୋନ୍ ଘଷିছে। ପିଛେ ବୋନ୍ ଉପରେ ତ ନର୍ଭ ନାହିଁ, କାର୍ଟିଲେଜ ଭିତରେ ନର୍ଭ ନାହିଁ, ତ ପେନ୍ ରିଜନଟା ଅଲଗା হ'ব পাৰে। আপোনাৰ ଯଦି ମାସଲ ୱିକନେସ୍ ରହୁଛି, ଯଦି କିଛି ଲିଗାମେଣ୍ଟ ଲେକ୍ସିଟି ରହୁଛି ବା ଲିଗାମେଣ୍ଟ ୱିକନେସ୍ ରହୁଛି ବା ଅଲଗା ଅଲଗା, ସେ ମେଡିକାଲ ଟର୍ମରେ କହିଛନ୍ତି ପେନ୍ ଜେନେରେଟର। ତ ଦେଖିବ ଦରକାର ସେ ପେନ୍ଟା କୋଉଠି ଆରାଇଜ୍ ହେଉଛି, କୋଉଠି ପେନ୍ଟା ଆରମ୍ଭ ହେଉଛି। ସେ ଡକ୍ଟର ଦେଖିକେ ଅଲଗା ଅଲଗା ଟ୍ରିଟମେଣ୍ଟ ଅଛି। ମୋଷ୍ଟ କମନଲି ଏକ୍ସରସାଇଜ, ମସଲଟା ଷ୍ଟ୍ରଙ୍ଗ କରିବା ଦରକାର। ଯଦି ଲିଗାମେଣ୍ଟ କମଜୋର ଅଛି, ସେ ଲିଗାମେଣ୍ଟ ଟାଇଟ୍ କରିବା ଦରକାର। କିଛି আছে আপোনাৰ ଟେପିଂ ଟେକ୍ନିକ୍ସ।
ବିଲକୁଲ, ଇମିଡିଏଟଲି ଯଦି ଆମେ ପେନ୍ ଅନୁଭବ କରୁଛେ କୌଣସି ଗଣ୍ଠିରେ, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ଔଷଧ ସେବନ କରିବାର ଆବଶ୍ୟକତା ରହିଛି। ଡକ୍ଟର ସକୀର, ଆଲୋଚନା ଜାରି ରହିବ, ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ ନେଇଯିବା।
ସେଣ୍ଟରରେ ପାଣି ଡୁବିଲାଣି। ଏହା ବୟାନ କରୁଛି ଅହମ୍ମଦାବାଦ ସହରରେ ବନ୍ୟା ସ୍ଥିତି କେତେ ଗମ୍ଭୀର ହୋଇଛି। ଗୁଜରାଟ ବନ୍ୟାରେ ଟାୟାର ଫ୍ୟାକ୍ଟ୍ରି ମାଲିକଙ୍କ ବ୍ୟାପକ କ୍ଷତି ହୋଇଛି। ବନ୍ୟା ପାଣି ସର୍ବସ୍ୱାନ୍ତ କରିଦେଇଛି। ବନ୍ୟା ପାଣି ସୁଅରେ ଫସିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସି ଯାଇଛି ଶହ ଶହ ଟାୟାର। ଆଉ କିଛି ଟାୟାର ପରି ଭାସୁଛି, ତାର ଚିତ୍ର ଆକାଶ ମାର୍ଗରୁ କଏଦ ହୋଇଛି। ମଧ୍ୟପ୍ରଦେଶରେ ଲଗାଣ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଉଜ୍ଜୈନୀର ମହାକାଳେଶ୍ୱର ମନ୍ଦିରରୁ ପାଣି ତଳକୁ ଗଳୁଥିବାର ଦେଖିବାକୁ ମିଳିଛି। ଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତର ଭାରତରୁ ଆସିଛି ବନ୍ୟାର କରାଳ ଚିତ୍ର। ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଛି ଫ୍ଲାସ୍ ଫ୍ଲଡ୍ ଏବଂ ଜାମ୍ମୁ କାଶ୍ମୀର ଆରମ୍ଭ କରି ହିମାଚଳ ପ୍ରଦେଶ ଫ୍ଲାସ୍ ଫ୍ଲଡ୍ରେ ଗଲାଣି 20ରୁ ଅଧିକ ଲୋକଙ୍କ ଜୀବନ। 2 ଦିନ ଧରି ଲୋକଙ୍କୁ ଡରାଉଛି ଏହି ଫ୍ଲାସ୍ ଫ୍ଲଡ୍।
ବ୍ରେକ୍ ପରେ ସ୍ୱାଗତ ମାଇ ଡକ୍ଟରରେ। ଆମେ ଆଜି ଆଲୋଚନା କରୁଛେ ଘାତକ ହୋଇପାରେ ଆର୍ଥ୍ରାଇଟିସ୍, କେତେ ଘାତକ ହୋଇପାରେ ଏବଂ କେତେବେଳେ ଜଣେ ରୋଗୀ ଜାଣିବେ ଯେ ଆର୍ଥ୍ରାଇଟିସ୍ର ଶିକାର ହୋଇଛନ୍ତି, ଏହାର କାରଣ କ'ଣ, ନିରାକରଣ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରୁଛେ। ଆମ ସହିତ ଷ୍ଟୁଡିଓରେ ଡକ୍ଟର ସକୀର ରହିଛନ୍ତି। ଡକ୍ଟର ସକୀର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। କମ୍ପ୍ଲିକେସନ ବାବଦରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଟିକେ ଆଉ ଟିକେ ଡିଟେଲ୍ସ ଜାଣିବୁ, ଦର୍ଶକମାନେ କେମିତି ଜାଣିବେ, ଏହାକୁ ଡିଟେକ୍ସନ କେମିତି କରାଯିବ?
ତ ମୁଁ ପୁନର୍ ଡାଇବେଟିସ୍ ଏକ୍ଜାମ୍ପଲଟାରେ ମୁଁ ଯିବି। ଯେମିତି ଡାଇବେଟିସ୍ ଆପଣ ବହୁତ ଦିନ ରହିଲେ ନର୍ଭଟା ଏଫେକ୍ଟ ହୋଇଯିବ, ତ କ'ଣ ହେବ? ଜିମ୍ ଜିମ୍ ହେବ, ବଦରା ଲାଗିବ ବା ଦର୍ଜ ବି ରହିବ ପାରେ, ସ୍ପେଶାଲି ହାତ, ଗୋଡ଼, ପାଦ। ସେମିତି ଯଦି ଆପଣ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବହୁତ ଦିନ ରହୁଛି, ସେଇଟା କଣ୍ଟ୍ରୋଲ ହେଉନି, ସେମିତି ନର୍ଭଟା ଏଫେକ୍ଟ ହେଲେ ପେରିଫେରାଲ ନ୍ୟୁରୋପାଥି ରହିବ ପାରେ। ତାଙ୍କର ଏସବୁ ଆପଣ ମାନେ ସିମ୍ପଟମ୍ ରହିବ ଯେ ବର୍ଣ୍ଣିଂ ରହିବ, ଜଲାପୋଡ଼ା, ଜିମ୍ ଜିମ୍, ଦର୍ଜ, ସ୍ପେଶାଲି ହାତ, ଗୋଡ଼, ସେସବୁ ରହିବ। ସେଟା ହେଲା ନର୍ଭ। ତାରପରେ ହାର୍ଟ ଆଟାକ୍ ଆପଣ ସିମ୍ପଟମ୍ ଜାଣିଛନ୍ତି, ବେଶୀ ପେନ୍ ରହିବ ସିଢ଼ି ଚଢ଼ିଲେ, ଯେବେ ବି ଏଫର୍ଟ ରହିବ, ସେ ଏଫର୍ଟ ଇଣ୍ଡ୍ୟୁସ୍ ଏଞ୍ଜାଇନା ପେନ୍ ରହିବ। ସେ ପେନ୍ଟା ଚେଷ୍ଟ ମାଝରେ ବି ରହିବ ପାରେ, ସେ ଲେଫ୍ଟ ସାଇଡ଼ରେ ବି ଯିବ ପାରେ, ରେୟାରଲି ଆପଣ ଜ ନେକ୍ ବି ଯିବ ପାରେ।
ଡକ୍ଟର ସକୀର, ଏକ୍ସରସାଇଜ ଦ୍ୱାରା ଏହାକୁ କ୍ୟୁର କରାଯାଇପାରେ କି?
Exercise is definitely a part of the management. ପିଛେ ବାସ୍ ଏକ୍ସରସାଇଜରେ ହେବନି। ଯୋଉଟା ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ରହୁଛି, ସେଇଟା 60% is dependent on exercise, 40% medicine କାମ କରିବେ, 60% ଏକ୍ସରସାଇଜ। ଯୋଉଟା ରିଉମାଟଏଡ୍ ରହୁଛି, ମେ ବି 5%, 95% ମେଡିସିନ, ପିଛେ ଲାଷ୍ଟ 5% ଏକ୍ସରସାଇଜ ଦରକାର। ସେମିତି ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସରେ ମେ ବି 10% ରହିବ, ସେ ଓନ୍ଲି ଏକ୍ସରସାଇଜରେ ମ୍ୟାନେଜ ହୋଇଯିବ, ପିଛେ 90% ପାଇଁ ମେଡିସିନ ଦରକାର। ତ ମେନ୍ ବୁଝିବ ଦରକାର କି exercise is part of the treatment, but exercise cannot replace the entire treatment.
Doctor Sakir, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମେଡିସିନ ଦ୍ୱାରା ମଧ୍ୟ କ୍ୟୁର ହୋଇପାରିବ, କେତେବେଳେ ଜଣେ ରୋଗୀ ମେଡିସିନ ଦ୍ୱାରା କ୍ୟୁର ହୋଇପାରିବେ ଏବଂ କେତେବେଳେ ଅପରେସନର ଆବଶ୍ୟକତା ପଡ଼େ?
ସୋ ଏବେ ମେଡିସିନ ଏତେ ପ୍ରକାର ଅଛି। ଏ medical science last 30-40 years ଭିତରେ ଏତେ ଆଡଭାନ୍ସ ହୋଇଯାଇଛି କି already we have 20, 25, 30 ଅଲଗା ଅଲଗା ଅଛି। ଏକଦମ ସିମ୍ପଲ ମେଡିସିନ ରହୁଛି, ଯୋଉଟା ମୁଁ କହିଥିଲି ସପ୍ତାହେ ଥରେ ଖାଇବ ଦରକାର। ତ ଗୋଟେ ଇଞ୍ଜେକ୍ସନ ରହୁଛି, ସେ ମାସେ ଥରେ, ପିଛେ ସେ କଷ୍ଟଟା ଅଲମୋଷ୍ଟ ଆପଣ 50,000, 60,000 rupees ପଡ଼ିବ। ଏତେ ୱାଇଡ୍ ଭେରାଇଟି আছে। ଆଉ ଯେମିତି ଆପଣ ଅଲଗା ଅଲଗା ଟାଇପ୍ ଅଫ୍ ଆର୍ଥରାଇଟିସ୍ আছে, ତାର ସଙ୍ଗେ କ'ଣ କୋମର୍ବିଡିଟି আছে, ତାର ସଙ୍ଗେ ଡାଇବେଟିସ୍ আছে, ହାର୍ଟ ପ୍ରୋବ୍ଲେମ୍ আছে, କିଡନୀ ପ୍ରୋବ୍ଲେମ୍ আছে, it is a tailored approach, individual approach. ତ ପ୍ରତ୍ୟେକ ପେସେଣ୍ଟକୁ ବୁଝିକେ ତାରପରେ ଟ୍ରିଟମେଣ୍ଟଟା ପ୍ଲାନ୍ କରାଯିବ।
ବିଲକୁଲ। ସାଧାରଣତଃ ଲୋକଙ୍କ ମନରେ ଥାଏ ୟାର କଷ୍ଟ କେତେ ହାଇ ହେଇଥିବ, ସାଧାରଣତଃ କଷ୍ଟ କେମିତି ରହିଥାଏ?
ହଁ, ତ ବହୁତ ଲୋକ ଧାରଣା ରହୁଛି କି ଯୋଉଟା ମଡର୍ଣ୍ଣ ମେଡିକାଲ ଟ୍ରିଟମେଣ୍ଟରେ ହୋଇଯିବ, କାରଣ ସେ ବୁଝୁଛି କି ଆର୍ଥରାଇଟିସ୍ ଟ୍ରିଟମେଣ୍ଟ 10 ବର୍ଷ, 20 ବର୍ଷ, 30 ବର୍ଷ ଚାଲିବ, ତ ଏତେ ଦିନ ଚାଲିଲେ ପଇସା କେମିତି ଆସିବ? ତ ଏଠି ମୁଁ କହିବି କି କଷ୍ଟଟା ବି ମ୍ୟାନେଜେବଲ୍, କାରଣ ଇଟେ ସବୁ ମେଡିସିନ আছে, ଆପଣ ସିମ୍ପଲ ମେଡିସିନ আছে। ଆଉ ଯୋଉଟା simple medicine, once a week methotrexate medicine, ସେଇଟା କଷ୍ଟଟା ଏକଦମ କମ୍ ପଡ଼ିବ। ଆଉ 60 to 70% ବାସ୍ ମିଥୋଟ୍ରିକ୍ସେଟରେ ଆପଣ କଣ୍ଟ୍ରୋଲ ହୋଇଯିବ ପାରେ, specially in case of rheumatoid arthritis. Rarely ଆପଣ 20%, 30% ଲୋକକୁ ଦୁଇ ତିନିଟା ଅଲଗା ଅଲଗା ଇଞ୍ଜେକ୍ସନ, ଆଉ ଲାଷ୍ଟ 5% to 10% ସେ କଷ୍ଟଲି ଇଞ୍ଜେକ୍ସନ ସବୁ ଦରକାର।
ଡକ୍ଟର, ପରେ କ୍ୟୁରର ପସିବିଲିଟିଜ କେତେ?
ତ ଅପରେସନ କେବେ ଦରକାର, ସେଟା ପ୍ରଥମ ଜାଣିବା ଦରକାର। ଯଦି ଆର୍ଥରାଇଟିସ୍ ରହିବ, ସେ ଗୋଟେ ଜଏଣ୍ଟରେ ରହିବନି। ରିଉମାଟଏଡ୍ ଆର୍ଥରାଇଟିସ୍ ରହିଲେ ହାତ, ଗୋଡ଼, ପାଦ ସବୁ ଜଏଣ୍ଟ ଏଫେକ୍ଟ ହୋଇଯିବ। ଏଟା ପସିବଲ ନାହିଁ କି ଆପଣ ସବୁ ଜଏଣ୍ଟକୁ ଅପରେସନ କରିପାରିବେ। ପିଛେ ଯଦି ରିଉମାଟଏଡ୍ ଅଷ୍ଟିଓଆର୍ଥରାଇଟିସ୍ ହେଉଛି, ଗୋଟେ ଆଣ୍ଠୁ ବା ଦୁଇଟା ଆଣ୍ଠୁ ରହୁଛି, ସେଠି ଅପରେସନ ଆପଣ that is a viable option, ଆପଣ you can go for surgery. ପିଛେ ଜାଣିବ ଦରକାର କି କେବେ ଅପରେସନଟା କରିବ ଦରକାର। ଯଦି ସବୁ ଲୋକ ଆପଣ ଅପରେସନ, ବହୁତ ଲୋକ ଏମିତି ମୁଁ ଦେଖୁଛି, ସେ they are going for operation, ପିଛେ ସେ ମୁହୂର୍ତ୍ତରେ ଦରକାର ହେବନି। ଅପରେସନ ଇଣ୍ଡିକେସନ ଦୁଇଟା ମେନ୍। ଗୋଟେ ହେଲା ଇନଟ୍ରାକ୍ଟେବଲ ପେନ୍, ଏତେ ଅଧିକ ପେନ୍ হয়েছে, କିଛି ବି ମେଡିସିନରେ ରେସ୍ପନ୍ସ ହଉନି, ତ definitely you should go for surgery. ଆଉ ଦୁଇ ନମ୍ବରଟା ହେଲା ଲିଗାମେଣ୍ଟ ଲେକ୍ସିଟି, ଯୋଉଟା ସପୋଜ ଆଣ୍ଠୁ ଗାଠି ଲିଗାମେଣ୍ଟ ଧରିକେ ରଖିବ ଦରକାର, ସେ ଲିଗାମେଣ୍ଟ ସବୁ ଲୁଜ୍ ହୋଇଯାଇଛି, ତ ଟିକେ ଛାଡ଼ିଲେ ବି ଷ୍ଟେବିଲିଟି ନାହିଁ, ସେ person cannot walk straight even holding a stick. ତ that is a indication କି ସେ ଟାଇମରେ ଅପରେସନ କରିବା ଦରକାର। ଆଉ ଆପଣ ସବୁ ଜାଣିଛନ୍ତି, ମେଡିକାଲ ସାଇନ୍ସ ଏବେ ବହୁତ advance, there is robotic surgery, ଅଲଗା ଅଲଗା ପ୍ରକାର ରିପ୍ଲେସମେଣ୍ଟ, ଟାଇଟାନିୟମ ମେଟାଲ, ଅଲଗା ମେଟାଲ ରହୁଛି, ତ success good in expert hands.
ଆଜ୍ଞା, ଅପରେସନ କଥା ଆମେ ଆଲୋଚନା କଲେ, ଅପରେସନ ପରେ ଜଣେ ରୋଗୀ କେତେ ଦିନ ବ୍ୟବଧାନରେ ପୁଣି ଡକ୍ଟର ଭିଜିଟ୍ କରିବାର ଆବଶ୍ୟକତା ରହୁଛି?
ଏ ଧାରଣାଟା ଭୁଲ କି ଆପଣ ଅପରେସନ କରିଲେ ଆର୍ଥରାଇଟିସଟା ଭଲ ହୋଇଯିବ।
ଓକେ।
ଏଠି ଡ୍ୟାମେଜ ହୋଇଗଲା, ଆପଣ ଡ୍ୟାମେଜ ଜଏଣ୍ଟଟା ଜଷ୍ଟ ରିପ୍ଲେସମେଣ୍ଟ କରିଛନ୍ତି, ଅପରେସନରେ ଆପଣ ଆର୍ଥରାଇଟିସଟା ଭଲ ହେବନି। ତ you have to come back to the rheumatologist. ଯଦି ଆପଣ ଗୋଟେ ଜଏଣ୍ଟ ଡ୍ୟାମେଜ ହୋଇଯାଇଛି, ସେ ଅର୍ଥୋପେଡିକ୍ ସର୍ଜନ ସେ ରିପ୍ଲେସ୍ କରିବ, ପିଛେ ବାକି ସବୁ ଜଏଣ୍ଟ ପ୍ରୋଟେକ୍ଟ କରିକି ରଖିବ କି ଅଲଗା ଜଏଣ୍ଟ ଖରାପ ହେବନି। ଆପଣ ରେଗୁଲାର ଯେମିତି ଟ୍ରିଟମେଣ୍ଟ ଚାଲିଥିଲେ, ସେ ଟ୍ରିଟମେଣ୍ଟଟା ନିହାତି ଦରକାର।
ରୋବୋଟିକ୍ ସର୍ଜରୀ କେତେ ସେଫ୍ଟି?
ରୋବୋଟିକ୍ ସର୍ଜରୀ ସବୁ ଟାଇମ୍ ଇଟେ ଦରକାର ନାହିଁ। ଯେବେ ଏକଦମ ବହୁତ ଫାଇନ୍ ସର୍ଜରୀ ଦରକାର, ସେଠି ଆପଣ ହେଲ୍ପ କରିବ। Robotic surgery, time of surgery increases. ଯଦି ନର୍ମାଲ ସର୍ଜରୀ ଆପଣ ଗୋଟେ ଘଣ୍ଟା ଲାଗିବ, ସେ it will take 2 hours. ପିଛେ ସେ କହୁଛି କି କମ୍ପ୍ଲିକେସନଟା କମ୍। ଆଉ ରୋବୋଟିକ୍ ସର୍ଜରୀ ମୋଷ୍ଟଲି ଆପଣ ଆସିବ orthopaedic surgeon. Orthopaedic surgeon, orthopaedics ଆପଣ ଜାଣିଛନ୍ତି, ସେ ହେଲା ସର୍ଜରୀ ବିଭାଗ, ଯୋଉଠି ଆପଣ ଟ୍ୟୁମର ରହୁଛି ବା ଆକ୍ସିଡେଣ୍ଟ ହେଉଛି, ଅପରେସନ ଦରକାର, ସେଟା କରିବ ସର୍ଜନ। ରିଉମାଟୋଲୋଜିଷ୍ଟ ହେଲା ଯୋନ୍ ସବୁ ଆପଣ ମେଡିସିନ ଦେଇକେ ଆର୍ଥରାଇଟିସ୍ ବା ଅଲଗା ଅଲଗା ଅଟୋ ଇମ୍ୟୁନ୍ ଡିଜିଜ୍, ଯୋନ୍ ସବୁ ଆପଣ ଅଧିକ ଇମ୍ୟୁନିଟି ଇମ୍ବାଲାନ୍ସ ରହିଲେ ପ୍ରୋବ୍ଲେମ୍ ହେଉଛି, ସେ ସବୁ ଟ୍ରିଟମେଣ୍ଟ କରିଛନ୍ତି ରିଉମାଟୋଲୋଜିଷ୍ଟରୁ। ସେ ଡିଫରେନ୍ସଟା ବୁଝିବା ଦରକାର।
ଓକେ, ଡକ୍ଟର ସକିର, ଟ୍ରିଟମେଣ୍ଟ ବାବଦରେ ଜାଣିଲେ, ଏବେ ଲାଇଫଷ୍ଟାଇଲ ମଡିଫିକେସନ ବିଷୟରେ ଟିକେ ଜାଣିବା, କେମିତି ରହିବ ଲାଇଫଷ୍ଟାଇଲ ମଡିଫିକେସନ?
ତ ସେ ତାଙ୍କୁ ପାଇଁ ଜାଣିବା ଦରକାର କି ଆର୍ଥରାଇଟିସ୍ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି। ଗୋଟେ ହେଲା ସିଗାରେଟ୍ ସ୍ମୋକିଂ। ସିଗାରେଟ୍ ସ୍ମୋକିଂରେ ଆପଣ ସ୍ପେଶାଲି ରିଉମାଟଏଡ୍ ଆର୍ଥରାଇଟିସ୍ ବାଢ଼ିବ ପାରେ। ତ ଯଦି ସିଗାରେଟ୍ ଆନକି ପଲ୍ୟୁସନ୍, କାରଣ ବହୁତ ଲୋକ ରହୁଛି କି ମହିଳା ଲୋକ ସେ ସିଗାରେଟ୍ ଖାଇନି, ପିଛେ ସେ ଆପଣ ଯେଉଁଟା ଛୁଲା ହେଉଛି, ସେ ସ୍ମୋକଟା ଆସୁଛି, ସେ ତାଙ୍କୁ ପାଇଁ ବି ରିଉମାଟଏଡ୍ ଆର୍ଥରାଇଟିସ୍ ପ୍ରେସିପିଟେଟ୍ ହେବ ପାରେ। ତ better to avoid all kinds of smoke. ଯଦି ଆପଣ ହଜବେଣ୍ଡ ବି ସ୍ମୋକ୍ କରୁଛନ୍ତି, ତାଙ୍କୁ କହନ୍ତୁ କି ଘର ଭିତରେ ସ୍ମୋକ୍ କରିବେନି, ମୋ ପାଖରେ ସ୍ମୋକ୍ କରିବେନି, আৰু ନିଜେ ବି ସ୍ମୋକିଂ ଆଭଏଡ଼ କରନ୍ତୁ। ଦୁଇ ନମ୍ବରଟା ହେଲା ଆପଣ ଓବେସିଟି। ଓବେସିଟି ମାନେ ଅଧିକ ୱେଟ୍ ରହିଲେ ସେଟା ରିଉମାଟଏଡ୍ ପାଇଁ ବି ରିସ୍କ ରହିବ, আৰু যোনটা ଆଣ୍ଠୁ ଗାଣ୍ଠି ବାତ ଅଷ୍ଟିଓଆର୍ଥ୍ରାଇଟିସ୍ ତାଙ୍କୁ ପାଇଁ ବି, କାରଣ ଆଣ୍ଠୁ ଉପରେ ଆପଣ ଅଧିକ ୱେଟ୍ ଦିଏଛି।
ଖାଇବା ସହିତ କିଛି ଲିଙ୍କ ରହୁଛି କି?
ଖାଇବା ସହିତ ଡାଇରେକ୍ଟ ଲିଙ୍କ କିଛି ନାହିଁ। ତମ୍ବାକୁ ଆପଣ ଯେମିତି ସ୍ମୋକିଂ ନା କରିଲେ ବି ଆପଣ ଗୁଟକା ସୁଟକା ଖାଇଛନ୍ତି, ସେଇଟା ଆର୍ଥରାଇଟିସଟା ବାଢ଼ିବ ପାରେ। ଆଉ ଗୋଟେ ବି ଆର୍ଥରାଇଟିସ୍ ରହୁଛି, ସେଟା ହେଲା ରିଆକ୍ଟିଭ ଆର୍ଥରାଇଟିସ୍। ରିଆକ୍ଟିଭ ମାନେ ହେଲା କିଛି ପେଟରେ ଇନଫେକ୍ସନ୍ ହେଲା ବା ପରିସ୍ରା ଇନଫେକ୍ସନ୍ ହେଲା, ଇନଫେକ୍ସନ୍ ହୋଇକେ ସେ ଯେଉଁଟା ଆପଣ ଇମ୍ୟୁନ୍ ମିଡ଼ିଏଟରଟା ହେଉଛି, ସେଟା ଯାଇକି ଜଏଣ୍ଟ ଭିତରେ ଫସି ଯାଇଛି, ସେଠି ଆର୍ଥରାଇଟିସ୍ ରହୁଛି। ତ ସେ ପ୍ରକାର ଆର୍ଥରାଇଟିସ୍ ପାଇଁ ଖାଦ୍ୟଟା ଟିକେ ଇମ୍ପୋର୍ଟାଣ୍ଟ।
ବିଲକୁଲ, ସ୍ମୋକିଂ ଗୋଟେ ରିସ୍କ ଫ୍ୟାକ୍ଟର, ତା ସହିତ ମୋଟାପଣ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି ବୋଲି ଆମେ କହିପାରିବା।
ତାର ଉପରେ ଇନଫେକ୍ସନ୍, ପେଟ ଇନଫେକ୍ସନ୍ ବା ପରିସ୍ରା ଇନଫେକ୍ସନ୍ ରିସ୍କ ଫ୍ୟାକ୍ଟର ରହିବ। ଆଉ ଗୋଟେ ହେଲା ଗାଉଟ୍। ଗାଉଟଟା ହେଲା ଅଧିକ ୟୁରିକ୍ ଏସିଡ୍ ଜଏଣ୍ଟ ଭିତରେ ଜମା ହେଲେ। ମୁଁ ଏବେ ଦେଖୁଛି କି ଅଲଗା ଅଲଗା ରୋଗ, ଅଲଗା ଅଲଗା ରୋଗୀ ସେ ୟୁରିକ୍ ଏସିଡ୍ ଚେକ୍ କରିକି ଆସୁଛନ୍ତି, ସାର୍ ମୁଁ ୟୁରିକ୍ ଏସିଡ୍ଟା ବାଢ଼ିକି ରହୁଛି, ଆପଣ ମେଡ଼ିସିନଟା ଦେଇଦିଅନ୍ତୁ। ପିଛେ ଯଦି ବ୍ଲଡ଼ରେ ୟୁରିକ୍ ଏସିଡ୍ଟା ବାଢ଼ିଛି, ସେ ଟ୍ରିଟମେଣ୍ଟ ଦରକାର ନାହିଁ। ୟୁରିକ୍ ଏସିଡ୍ ଯଦି ଜଏଣ୍ଟ ଭିତରେ ଜମା ହେଉଛି, ତାଙ୍କ ପାଇଁ ସେ ଟ୍ରିଟମେଣ୍ଟଟା ଦରକାର।
ଓକେ ଡକ୍ଟର ସକିର, ଶେଷରେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଦର୍ଶକମାନଙ୍କୁ କୁହନ୍ତୁ ଆର୍ଥ୍ରାଇଟିକ୍ସ ରୋଗୀ କ'ଣ କରିବେ, କ'ଣ ନ କରିବେ।
ସୋ ନମ୍ବର 1 ହେଲା ଆପଣ ଏକ୍ଜାକ୍ଟ ଡାଇଗ୍ନୋସିସଟା ଜାଣିବା ଦରକାର କି ଅଷ୍ଟିଓଆର୍ଥ୍ରାଇଟିସ୍ আছে, ରିଉମାଟଏଡ୍ ଆର୍ଥରାଇଟିସ୍, କ'ଣ ବି ଆର୍ଥରାଇଟିସ୍ আছে, ସେଟା ଜାଣି ଆୱେର ହେବ ଦରକାର, କାରଣ this is going to be a life long disease. ଆପଣ ଯଦି ନିଜେ ରୋଗଟା ବୁଝିବନି, କେବେ ବି ଆପଣ ମ୍ୟାନେଜ କରିବ ପାରିବେନି। ଦୁଇ ନମ୍ବରଟା ହେଲା ମେଡ଼ିସିନ ଖାଇକେ, କାରଣ ଏତେ ଭଲ ମେଡ଼ିସିନ ରହୁଛି, ଏଭ୍ରି ୱାନ୍ ଗେଟ୍ସ ରିଲିଫ। ତ ରିଲିଫ ହୁଆ ପରେ ମେଡ଼ିସିନ ଛାଡ଼ିବେନି। ଡକ୍ଟର ସେ ମୁଁ ଡକ୍ଟର ହେଇକି ମୁଁ ଜାଣୁଛି କି ପେସେଣ୍ଟ କେବେ ବି ଅଧିକ ମେଡ଼ିସିନ ଖାଇବ ଇଚ୍ଛା କରିନି, ମୁଁ ନିଜେ ଚେଷ୍ଟା କରିବି କି ମେଡ଼ିସିନ କମ୍ କରିବା ପାଇଁ। ପିଛେ ଆପଣ ଯଦି ନିଜେ ବନ୍ଦ କରିଦେବେন, ପୁନର୍ ସେ ରୋଗଟା ବାଢ଼ିଯିବ, ଆଉ ବାର ବାର ଏମିତି ଜଏଣ୍ଟଟା ଫୁଲିକେ ରହିଲେ ଆସ୍ତେ ଆସ୍ତେ ପୁରା ଜଏଣ୍ଟଟା ଡ୍ୟାମେଜ ହୋଇଯିବ, ଆଉ ଡ୍ୟାମେଜ ହୁଆ ପରେ ସେ ପେନ୍ଟା ଦର୍ଜଟା ଦିନ ରହିଯିବ, ସେ ମେଡ଼ିସିନ ଖତମ ହେବନି। ସେ ପାଇଁ ଦରକାର କି ଯେବେ ଆପଣ ଠିକ୍ ରହୁଛି, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଡକ୍ଟର ପାଖରେ ପୁନର୍ ଆସନ୍ତୁ, ଡକ୍ଟର ନିଜେ ମେଡ଼ିସିନଟା କମ୍ କରିଦେବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କଲେ ଆଜି କେତେ ଘାତକ ହୋଇପାରେ ଆର୍ଥ୍ରାଇଟିସ୍। ଆମ ସହିତ ଡକ୍ଟର ସକିର ଅହମ୍ମଦ, ସିନିୟର ରିଉମାଟୋଲୋଜିଷ୍ଟ ଥିଲେ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ରୋଗରେ ଶିକାର ହୋଇଛନ୍ତି ତାହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ମଧ୍ୟ ଔଷଧ ସେବନ କରନ୍ତୁ। ଏବଂ ଯେଉଁଭଳି ଭାବରେ ଡକ୍ଟର ସକିର କହିଲେ ଯେ ଔଷଧ ଦ୍ୱାରା ମଧ୍ୟ ଆର୍ଥ୍ରାଇଟିସ୍ ରୋଗୀ ଆରୋଗ୍ୟ ଲାଭ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। ଡକ୍ଟର ସକିର, ବହୁତ ବହୁତ ଧନ୍ୟବାଦ ଆଲୋଚନା ବହୁମୂଲ୍ୟ ସମୟ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖିବା।